କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ 64 ସିଆରପିଏଫ୍ କ୍ୟାମ୍ପଠାରେ ଆଦିବାସୀ ଯୁବ ବ୍ୟାପାର ମନ୍ତ୍ରାଳୟ ଓ ନେହେରୁ ଯୁବ କେନ୍ଦ୍ର ସଂଗଠନ ମିଳିତ ଆନୁକୂଲ୍ୟରେ ଯୁବା ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଭବାନୀପାଟଣାର ବିଭିନ୍ନ ବ୍ଲକରୁ 20ଟି ଆଦିବାସୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ପୁନେ, ମହାରାଷ୍ଟ୍ରକୁ ଯିବେ, ଯାହା ସେଠାରେ ପୁନେର ଐତିହାସିକ ସ୍ଥାନ ପରିଦର୍ଶନ କରିବା ସହ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିବେ। କାର୍ଯ୍ୟକ୍ରମରେ ଶ୍ରୀ ପି.କେ. ମିଶ୍ର, ଦ୍ୱିତୀୟ କମାଣ୍ଡିଂ ଅଫିସର, ଶ୍ରୀ ଜିତ ବାହନ ଓରାଓନ, ଡେପୁଟି କମିଶନର, ରାଜସ୍ୱ ସଂଗ୍ରହକାରୀ ଶ୍ରୀକାନ୍ତ ଦଳାଇ, ଡେପୁଟି ଡାଇରେକ୍ଟର ପ୍ଲାନିଂ, କଳାହାଣ୍ଡି, ଶ୍ରୀମତୀ ସତ୍ୟପୂର୍ଣ୍ଣ ରାଉତ, ସିଓ କଳାହାଣ୍ଡି, ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ପ୍ରଶାନ୍ତ ମେହେର ଉପସ୍ଥିତ ରହି ଅଂଶଗ୍ରହଣକାରୀଙ୍କୁ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଶେଷରେ ସବୁଜ ପତାକା ଦେଖାଇ ଯାତ୍ରା ଆରମ୍ଭ ହୋଇଥିଲା।
ଆମର ଯେଉଁ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ହେଉଛି, ଏଠି ଆମର କଳାହାଣ୍ଡିର ୟୁଥ୍ ମାନେ ଅଲଗା ଷ୍ଟେଟ୍କୁ ଯାଉଛନ୍ତି। ଆଉ ସ୍ପେଶାଲି ଏଇଥର ଯେଉଁ 20 ଜଣ ପିଲା ଅଛନ୍ତି, ଏମାନେ ପୁନେ ଯାଉଛନ୍ତି। ଏବଂ the very importance of the program ଯେ ଏମାନେ ପିଲାମାନେ ବାହାରକୁ ଯିବେ ଏବଂ ପୁନେରେ what are the best, ତାକୁ ମଧ୍ୟ ସେମାନେ ଲର୍ନ କରିବେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେମାନେ ଲୋକମାନଙ୍କୁ ଗାଇଡ଼ କରିବେ ଯେ ଲୋକମାନେ ନକ୍ସଲରେ ପ୍ରଭାବିତ ନ ହେଇକି କିଭଳି ଭାବରେ ମୁଖ୍ୟ ସ୍ରୋତରେ ରହିବେ ଏବଂ କଳାହାଣ୍ଡିର ବିକାଶ କରିବେ।
ୟୁଥ୍ ଯେଉଁ ପ୍ରୋଗ୍ରାମ୍ ହେଉଛି, ଭାରତ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ସିଆରପି ଏବଂ ଆମର ଯେଉଁ କେବି ମିଳିତ ପ୍ରୋଗ୍ରାମରେ ଅଭିଯାନ ଆରମ୍ଭ ହେଉଛି। ଏପର୍ଯ୍ୟନ୍ତ ଆମେ ନଅଟି ପ୍ରୋଗ୍ରାମ ସାରି ସାରିଲୁଣି। ଆଉ ଗୋଟିଏ ପ୍ରୋଗ୍ରାମ ବର୍ତ୍ତମାନ ଯେଉଁ ପିଲା ଯାଉଛନ୍ତି କଳାହାଣ୍ଡିରୁ, ସେମାନେ ଯିବେ ପୁନେ ଏବଂ ପୁନେରେ ଯାଇକି ସେମାନେ କେମିତି ସେଠାର କଲଚର, କରିବା, ଖାଇବା ଏବଂ ରହିବା, ଲୋକମାନଙ୍କ ସହିତ ମିଶିକି ସେମାନେ ଫେରିବେ। କଳାହାଣ୍ଡିରେ ଫେରିଲା ପରେ କଳାହାଣ୍ଡିରେ ସେମାନେ କେମିତି ନିଜ ନିଜର ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିଙ୍କୁ କେମିତି ତା ବିଷୟରେ ଅବଗତ କରାଇବେ।
ଟ୍ରାଇବାଲ୍ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ, ଯେଉଁଟା ଆମର କଳାହାଣ୍ଡିରୁ ଆମେ ଟ୍ରାଇବାଲ୍ ୟୁଥ୍ମାନଙ୍କୁ ଆମେ ବାହାରକୁ ଏକ୍ସପୋଜର୍ ଭିଜିଟ୍ରେ ପଠାଉଛୁ। ଏଇ ପ୍ରୋଗ୍ରାମଟା generally Ministry of Home Affair, ଯେଉଁଟା ସିଆରପିଏଫ୍ 64 ବାଟାଲିୟନ୍ କଳାହାଣ୍ଡି ଏବଂ Ministry of Youth Affair Sports, ନେହେରୁ ଯୁବ କେନ୍ଦ୍ର, ଆମେ ମିଳିତ ଉଦ୍ୟମରେ ଆମେ ଏଇ ବର୍ଷ 220 ଜଣଙ୍କୁ 11ଟା ଫେଜ୍ରେ ଆମେ ବିଭିନ୍ନ ଜାଗାକୁ ପଠାଉଛୁ, ଯେଉଁଥିରେ ଅହମ୍ମଦାବାଦ, ସୁରତ, ତିରୁବନନ୍ତପୁରମ୍, ଆମର ରାଜସ୍ଥାନ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।